ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଗୋଟେ ସ୍ପେଶାଲ ଟ୍ରିକ୍ ସହିତ ପ୍ରେସର କୁକରରେ ବିରି ଚାଉଳର ପୋଡ଼ ପିଠା ବନାଇ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ପ୍ରେସର କୁକରରେ ବିରି ଚାଉଳର ପୋଡ଼ ପିଠା। ପିଠା ବନାଇବା ପାଇଁ ବିରି ଆଉ ଚାଉଳର ମୁଁ ବ୍ୟାଟରଟିକୁ ଆଗରୁ ପ୍ରସ୍ତୁତ କରି ନେଇଛି। ତାର ମେଜରମେଣ୍ଟ ଆଉ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇ କପ୍ରେ ମୁଁ ମାପିକିରି ନେଇଥିଲି 1.5 କପ୍ ଚାଉଳ ଆଉ 1 କପ୍ ବିରି। ଆପଣ ସବୁବେଳେ ବିରି ଯେତିକି ନେବେ, ଚାଉଳ ତାର ଦେଢ଼ ଗୁଣ ନେବେ। ତାକୁ ମୁଁ 7ରୁ 8 ଘଣ୍ଟା ପାଇଁ ବତୁରେଇ ଦେଇଥିଲି ପାଣିରେ। ତାପରେ ତାକୁ ଗ୍ରାଇଣ୍ଡ କରି ନେଇକି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେଇଥିଲି। ଆଉ ତାକୁ ଫର୍ମେଣ୍ଟେସନ୍ ହେବା ପାଇଁ ମୁଁ ପୁଣି 5ରୁ 6 ଘଣ୍ଟା ପାଇଁ ବାହାରେ ରଖିଦେଇଥିଲି। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପୁରା ଫର୍ମେଣ୍ଟେସନ୍ ହେଇଯାଇଛି, ଫୁଲି ଯାଇଛି ପୁରା। ଆଉ ବ୍ୟାଟରଟିକୁ ସବୁବେଳେ ଏମିତି ଏତିକି କନସିଷ୍ଟେନ୍ସି ରଖିବେ, ଜମା ବି ପାଣିଆ କରିବେନି, ଯାହାକି ପିଠା ଆମର ବହୁତ ସମୟ ଲାଗିବ ହେବା ପାଇଁ। ତ ଏବେ ଚାଲନ୍ତୁ ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ ଦେଖିନେବା। ଆମକୁ ଏଇସବୁ ଇନଗ୍ରେଡ଼ିଏଣ୍ଟ ଦରକାର। ମୁଁ ଏଠି ଗୋଟେ ବାଉଲରେ ହାଫ୍ ବାଉଲ୍ ନେଇଛି ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ୟୁଜ୍ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ଗୁଡ଼ ୟୁଜ୍ କରନ୍ତୁ, କାରଣ ଗୁଡ଼ଟା ଆମ ହେଲ୍ଥ ପାଇଁ ବହୁତ ଭଲ ଆଉ ପିଠାର କଲର୍ ବି ବହୁତ ଭଲ ଆସିଥାଏ। ଆଉ ଯେଉଁ କପ୍ରେ ମୁଁ ମାପିକିରି ବିରି ଚାଉଳ ନେଇଥିଲି, ଦେଖନ୍ତୁ, ହାଫ୍ କପ୍ ମୁଁ ନେଇଛି ସୁଜି। ବିରି ନେଇଥିଲି 1 କପ୍, ତ ହାଫ୍ କପ୍ ନେଇଛି ସୁଜି। ଆଉ କିଛି ନଡ଼ିଆକୁ ଏମିତି ଛୋଟ ଖଣ୍ଡ କରି ନେଇଛି, କିଛି ନଡ଼ିଆ କୋରା ନେଇଛି। ଆଉ ଗାର୍ନିସିଂ ପାଇଁ ମୁଁ ଏମିତି ନଡ଼ିଆର ବଡ଼ ଖଣ୍ଡ ଆଉ କିଛି କାଜୁ ନେଇଛି। ଏଠି ହାଫ୍ ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 2 ପିଞ୍ଚ ନେଇଛି ଖାଇବା ସୋଢ଼ା, ପାନମଧୁରୀ ନେଇଛି 1 ଚାମଚ। ପାନମଧୁରୀ ସବୁବେଳେ ଅଧିକ ନେବେ, ବହୁତ ଭଲ ଟେଷ୍ଟ ଆସେ। ଆଉ ଛୋଟ 2 ଖଣ୍ଡ ନେଇଛି ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଦେବା ଦ୍ୱାରା ପିଠାର ସ୍ୱାଦ 2 ଗୁଣ ବଢ଼ିଯାଇଥାଏ। ଆଉ ଏଠି ଗୁଆ ଘିଅ ମୁଁ ନେଇଛି 2 ଚାମଚ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା ଆଉ ପିଠା ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାଟରଟିକୁ ଦେଖନ୍ତୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ଆମେ ଯେଉଁ ହାଫ୍ କପ୍ ସୁଜି ରଖିଥିଲେ, ତ ସେଇଟା ମୁଁ ଦେଇଦେଉଛି। ଏବେ ଭଲ ଭାବରେ ଏମିତି ଗୋଳାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଏଠି 1 ଚାମଚରୁ ଅଳ୍ପ ଲୁଣ ଦେଉଛି। ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ଗୁଡ଼କୁ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ମିଠା ଦେବେ। ଏବେ ଗୁଡ଼କୁ ଭଲ ଭାବରେ ଗୋଳାଇକି ମିଶାଇ ନେବା। ଯେହେତୁ ଏଇଟା ମୋର ମୁଣ୍ଡା ଗୁଡ଼ ଅଛି, ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ 2 ପିଞ୍ଚ ଖାଇବା ସୋଢ଼ା ମୁଁ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ଆମେ ଏମିତି ଗୋଳାଇ ଦେବା। ଏବେ ଏହାକୁ ଆମେ ଘୋଡ଼ଣୀ ଦେଇକି 20 ମିନିଟ୍ ପାଇଁ ଛାଡ଼ିଦେବା, ଯାହାକି ଆମେ ଦେଇଥିବା ସୁଜି ଭଲ ଭାବରେ ବ୍ୟାଟର ସହିତ ମିଶିଯିବ, ଫୁଲିଯିବ। ଆଉ ଯେହେତୁ ଆମର ଏଇଟା ଗୁଡ଼ଟା ମୁଣ୍ଡା ଅଛି, ତ ସିଏ ବି ଭଲ ଭାବରେ ବ୍ୟାଟର ସହିତ ମିଶିଯିବ। ଆକୁ ଏବେ ଘୋଡ଼ାଇ ନେବା ଆଉ ନେକ୍ସଟ ପ୍ରୋସେସକୁ ଚାଲନ୍ତୁ ଯିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ହାଫ୍ ଚାମଚ ଘିଅ ଦେଇଦେଉଛି, ତାକୁ ମେଲ୍ଟ ହେବା ପାଇଁ ଦେବା। ଗାର୍ନିସିଂ କରିବା ପାଇଁ ଆମେ ଯେଉଁ ନଡ଼ିଆ ଖଣ୍ଡ ଆଉ କାଜୁ ରଖିଥିଲେ, ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର କାଜୁ ଆଉ ନଡ଼ିଆ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ପୁରା ହୋଇଯାଇଛି। ଏମିତି ଭାଜିକି ଦେବା ଦ୍ୱାରା ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏସବୁକୁ ଆମେ କାଢ଼ି ନେବା। ଏବେ 20 ମିନିଟ୍ ହେଇଗଲାଣି, ଆମେ ଚାଲନ୍ତୁ ଚେକ୍ କରି ନେବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ସୁଜି ଆମର, ଆଉ ଗୁଡ଼ ଆମର ମେଲ୍ଟ ହେଇଛି, ହେଲେ ଆଉ ଅଳ୍ପ ଅଳ୍ପ ଅଛି। ଆକୁ ଆମେ ଭଲ ଭାବରେ ଏମିତି ଗୋଳାଇ ଦେବା, ଯାହାକି ଇଏ ଭଲ ଭାବରେ ଆଉ ମିଶିଯିବ। ଏବେ ଆମର ଗୁଡ଼ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, ଗୁଡ଼ ଦେବା ଦ୍ୱାରା ଆମର ବ୍ୟାଟର କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ ପକାଇ ନେବା। 1 ଚାମଚ ପାନମଧୁରୀ ଦେଇଦେଉଛି। ଏବେ ଛୋଟ ନଡ଼ିଆ ଖଣ୍ଡ ଆଉ ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ ଖଣ୍ଡ ଆପଣ ଅଧିକା ନେବେ, ଯାହାକି ଟେଷ୍ଟ ବହୁତ ଭଲ ଆସେ। ପିଠା ଖାଇଲା ବେଳେ ପାଟିକୁ କ୍ରଞ୍ଚି କ୍ରଞ୍ଚି ଲାଗେ।
ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳାଇ ଦେବା, ଯାହାକି ବ୍ୟାଟରରେ ଏସବୁ ଭଲ ଭାବରେ ମିଶିଯିବ। ଏବେ ଆମେ ଦେଖନ୍ତୁ, ଏଇ ଯେଉଁ ଆମ୍ବ କଷିଆ ଅଦା ନେଇଥିଲେ, ତାକୁ ଗ୍ରେଟ୍ କରି ନେବା। ଆମ୍ବ କଷିଆ ଅଦାକୁ ଏମିତି ଗ୍ରେଟ୍ କରିକି ନେବେ, ବହୁତ ଭଲ ଟେଷ୍ଟ ଆସେ। ଖାଇଲା ବେଳେ ପାଟିକୁ ବି ଅଦା ଖଣ୍ଡ ପାଟିକୁ ଯେତେବେଳେ ଆସେ, ବହୁତ ଭଲ ଲାଗେ। ଏବେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳାଇ ଦେବା। ମୁଁ ଭଲ ଭାବରେ ଗୋଳାଇକି ସବୁ ମିଶାଇ ନେଇଛି। ଏବେ ବ୍ୟାଟର ଆମର ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଯେହେତୁ ଆମେ ଆଜି ପ୍ରେସର କୁକରରେ ପୋଡ଼ ପିଠା ବନାଉଛେ, ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ନେଇଛି। ସେଥିରେ ମୁଁ ଏବେ 2 ଚାମଚ ଘିଅ ଦେଇଦେଉଛି। ଆକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ଘିଅକୁ ମୁଁ ଏମିତି ବ୍ରସ୍ ସାହାଯ୍ୟରେ ଚାରିପଟକୁ ସ୍ପ୍ରେଡ଼୍ କରି ନେଉଛି। ଏମିତି ଚାରିପଟେ ଲଗାଇଦେବା ଦ୍ୱାରା ପିଠା ଆମର ଭଲ ଭାବରେ ବାହାରି ଯାଇଥାଏ। ଏମିତି ଚାରିପଟେ ଆପଣ ଲଗାଇଦେବେ। ବ୍ରସ୍ ନଥିଲେ ବି ଆପଣ ଏମିତି ପ୍ରେସରକୁ ଏମିତି ହଲେଇ ଦେବେ, ଚାରିପଟକୁ ସେଇଟା ସ୍ପ୍ରେଡ଼୍ ହେଇଯିବ। ଦେଖନ୍ତୁ, ଘିଅକୁ ମୁଁ ଏବେ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଛି। ଏବେ ଆମେ ଏଥିରେ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ବ୍ୟାଟରକୁ ଢାଳି ନେବା ସବୁ। ଦେଖନ୍ତୁ, ଏବେ ମୁଁ ସବୁ ବ୍ୟାଟରକୁ ଦେଇଦେଇଛି। ଏବେ ଆମେ ଗାର୍ନିସିଂ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଦେବେ। ଏବେ ଦେଖନ୍ତୁ, ମୁଁ ପୁରା ଗାର୍ନିସିଂ କରିନେଇଛି। ଆଉ ଏବେ ଆମେ କୁକରର ଲିଡ୍ ଲଗାଇବା। ଆଉ ଗୋଟେ କଥା ମନେ ରଖନ୍ତୁ, ଲିଡ୍ ଲଗାଇବା ଆଗରୁ ଆପଣ ହୁଇସିଲଟାକୁ ମନେ କରିକି ନିଶ୍ଚିତ କାଢ଼ି ନେବେ। ଏବେ ମୁଁ ଲିଡ୍ ଲଗାଇ ନେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ 20 ମିନିଟ୍ ପାଇଁ ପୁରା ଏମିତି ଆମେ ଛାଡ଼ିଦେବାକୁ। ୟା ପରେ ମୁଁ ଆପଣମାନଙ୍କୁ ପିଠା ବନାଇବାର ସିକ୍ରେଟ୍ ଟିପ୍ସଟା କହିବି। ଏବେ ଆମର 20 ମିନିଟ୍ ହୋଇଯାଇଛି ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା 5 ମିନିଟ୍ ପାଇଁ ଅଫ୍ କରି ନେଉଛି। ମୁଁ ଯେଉଁ ସିକ୍ରେଟ୍ ଟିପ୍ସଟି କହୁଥିଲି ଆପଣଙ୍କୁ, ତ ସେଇଟା ହେଉଛି ଆମେ ମଝିରେ ମଝିରେ ଏମିତି ଗ୍ୟାସ୍କୁ 5 ମିନିଟ୍ ପାଇଁ ଅଫ୍ କରିନେବା, ଯାହାଫଳରେ ପିଠା ଭିତର ଆମର ଭଲ ଭାବରେ ସିଝି ଯାଇଥାଏ। ଆଉ ଯଦି କଣ୍ଟିନ୍ୟୁଅସ୍ ଆମେ ଗ୍ୟାସ୍ ଅନ୍ ରଖିବା, ତାହେଲେ ତଳ ପାଖଟି ପୁରା ପୋଡ଼ି ଯାଇଥାଏ, କିନ୍ତୁ ଭିତରଟି ଭଲ ଭାବରେ ସିଝି ନଥାଏ। ଏବେ ଆମର 5 ମିନିଟ୍ ହୋଇଗଲାଣି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେଉଛି। ଏମିତି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହୋଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁଣି 5 ମିନିଟ୍ ପାଇଁ ଆମେ ଅଫ୍ କରିନେବା ଆଉ ତାପରେ ଚେକ୍ କରିନେବା ପିଠା ଆମର କେତେ ସିଝିଛି। ଏବେ 5 ମିନିଟ୍ ଆମର ହୋଇଯାଇଛି। ଏବେ ଚାଲନ୍ତୁ, ଲିଡ୍ ଖୋଲିକି ଆମେ ଚେକ୍ କରିନେବା ପିଠା କେତେ ସିଝିଛି। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଫୁଲିଛି। ଆମେ ଗୋଟେ ଛୁରୀ ପୂରେଇକି ଦେଖିନେବା। ଦେଖନ୍ତୁ, ଅଳ୍ପ ଟିକେ ଟିକେ ଯାହାକି ଆମର ବ୍ୟାଟର ଲାଗୁଛି। ତ ଆମେ ଆକୁ ଆହୁରି 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ବସାଇ ନେବା, ତାପରେ ଚେକ୍ କରିନେବା। ଏବେ 5ରୁ 7 ମିନିଟ୍ ଆମର ହୋଇଗଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ପ୍ଲିଟଲି ଅଫ୍ କରିନେବା। ଏମିତି ପୁଣି 5 ମିନିଟ୍ ଆମେ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଆମେ ଚାଲନ୍ତୁ, ଲିଡ୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଆମେ ଛୁରୀ ପୂରେଇକି ଚେକ୍ କରିନେବା। ଦୁଇଟା ଜାଗାରେ ପୂରେଇବା। ଆଉ ଟିକେ ଟିକେ ଲାଗୁଛି, ତ ଆଉ 5 ମିନିଟ୍ ପାଇଁ ଆମେ ଏମିତି ବସାଇ ନେବା। ଏବେ 5 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଚାଲନ୍ତୁ ଚେକ୍ କରିନେବା ଆମର ପୁରା ଭଲ ଭାବରେ ସିଝିଛି କି ନାହିଁ।
ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଚେକ୍ କରିନେବା। ୱାଓ, ଦେଖନ୍ତୁ ପୁରା ଛୁରୀ ଆମର ପୁରା କମ୍ପ୍ଲିଟଲି ସଫା ଅଛି, ବ୍ୟାଟର କିଛି ବି ଲାଗିନି। କମ୍ପ୍ଲିଟଲି ପିଠାଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ 15ରୁ 20 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ତାପରେ ପିଠାକୁ ଡିମୋଲ୍ଡ କରିନେବା। ଏବେ ଆମର 20 ମିନିଟ୍ ହେଇଗଲାଣି ଆଉ କୁକର୍ ପୁରା ଥଣ୍ଡା ହୋଇଯାଇଛି। ଦେଖିନିଅନ୍ତୁ ପିଠା କେତେ ସୁନ୍ଦର ହେଇଛି। ଆଉ ପିଠାଟି ଆମକୁ କମ୍ପ୍ଲିଟଲି ସିଝିବା ପାଇଁ 40 ମିନିଟ୍ ଲାଗିଲା। ଏଇଭଳି ଭାବରେ ଆପଣ ଏମିତି ଟ୍ରିକ୍ ଆପ୍ଲାଏ କରିକି ମଝିରେ ମଝିରେ 5 ମିନିଟ୍ ପାଇଁ ବନ୍ଦ କରିଦେଉଥିବେ, ଦେଖିବେ ଆପଣଙ୍କର ପିଠା ପରଫେକ୍ଟ ହେବ। ଏବେ ଚାଲନ୍ତୁ ପିଠାକୁ ଆମେ ଡିମୋଲ୍ଡ କରିନେବା। ପ୍ରଥମେ ଆମେ ଛୁରୀ ଦ୍ୱାରା ଏମିତି ଚାରିପଟରୁ ଛଡ଼ାଇ ନେବା ପିଠାକୁ। ଏମିତି ଆପଣ ଚାରିପଟୁ ଡିମୋଲ୍ଡ କରିନେବେ। ଏବେ ଆମେ ହାତ ପୂରେଇକି ଧୀରେ ଧୀରେ ଚାରିପଟରୁ ଉଠେଇବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ପିଠାଟି ମୋର ଧୀରେ ଧୀରେ ବି ଉଠି ଆସୁଛି। ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି ଏବେ। ଏବେ ଦେଖନ୍ତୁ ପିଠାକୁ ମୁଁ କୁକରରୁ କାଢ଼ି ନେଇଛି। କେତେ ସୁନ୍ଦର ଭାବରେ ଆମର ପିଠା ପୁରା କାଢ଼ି ହୋଇଗଲା। ଦେଖନ୍ତୁ ପୁରା ଗୋଟିକିଆ ହେଇ ରହିଛି। ଆଉ କୁକର୍ ବି ଦେଖି ନିଅନ୍ତୁ, କୁକରରେ ଆମର କିଛି ବି ଲାଗିନି, କେତେ ସୁନ୍ଦର ଭାବରେ ବାହାରିଗଲା ପିଠା। ଏବେ ଆମେ ପିଠାକୁ କଟିଂ କରିନେବା। ଏମିତି ଧୀରେ ଧୀରେ ଆମେ କାଟିବା। ଜାଣିପାରୁଥିବେ କେତେ ସଫ୍ଟ ହେଇଛି ଆମର, ବଢ଼ିଆ ସେ ପୁରା କଟିଯାଉଛି। ଦେଖନ୍ତୁ ଏଇଭଳି ଭାବରେ ଆମେ ଧୀରେ ଧୀରେ କଟିଂ କରିନେବା। ୱାଓ, ଦେଖନ୍ତୁ ପିଠା କେତେ ସୁନ୍ଦର ଭାବରେ ଆମର ପୁରା ବାହାରିଗଲା ଆଉ କେତେ ସୁନ୍ଦର ହେଇଛି ପିଠା। ଆପଣ ଦେଖିନିଅନ୍ତୁ କଲର୍ କେତେ ସୁନ୍ଦର ଆସିଛି, କେତେ ସଫ୍ଟ ବି ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ କେମିତି ଜାଲି ଜାଲି ହେଇଛି। ଆପଣଙ୍କର ଏମିତି ହେଲେ ଆପଣ ଜାଣିବେ ପିଠା ଆପଣଙ୍କର ପରଫେକ୍ଟ ହୋଇଛି। ପଛ ବି ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଡ଼ିଛି। ଆପଣ ଯଦି ଆଉ ଟିକେ ପୋଡ଼ା ଚାହୁଁଥିବେ ତାହେଲେ ଆଉ 5 ମିନିଟ୍ କି 10 ମିନିଟ୍ ପାଇଁ ଆପଣ କୁକର୍କୁ ବସାଇ ନେବେ ଏମିତି ଲୋ ଫ୍ଲେମ୍ରେ। ଆଉ ଟିକେ ଏଇଟା ଡାର୍କ ହୋଇଯିବ, କିନ୍ତୁ ଏମିତି କଲର୍ ବହୁତ ସୁନ୍ଦର ଲାଗେ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା ଆମର, କେତେ ସ୍ମୁଥ୍ ଆଉ ଫ୍ଲଫି ସ୍ପଞ୍ଜି ବି ହେଇଛି। ଦେଖନ୍ତୁ ମୁଁ ଫାଳ କରିକି ଦେଖାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏବେ ପ୍ରସ୍ତୁତ ହୋଇଗଲା ଆମର କୁକରରେ ତିଆରି ବିରି ଚାଉଳର ପୋଡ଼ ପିଠା। ଆପଣ ଦେଖିଲେ ପିଠା ଆମର କେତେ ସୁନ୍ଦର ବନିଛି। ଏଇ ଉପାୟରେ ଆପଣ ନିଶ୍ଚିତ ଥରେ ବନାନ୍ତୁ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।